ୟାର ତ କଷ୍ଟ କହିହେବନି, କାହିଁକିନା ଆକୁ ବହୁତ ପରିଶ୍ରମ, ଆମେ ମିନିମମ୍ କରିବାକୁ 6-7 ମାସ ଲାଗେ। କିଛି ନାହିଁ, ଇଏ ସବୁ ବାଉଁଶ ଲାଗିଛି, ସବୁ ସବୁ ବାଉଁଶ।
ପୁରା ବାଉଁଶରେ କରୁଛନ୍ତି? ଆପଣମାନେ ତ ଜାଣନ୍ତି, ପ୍ଲାଷ୍ଟିକ୍ ଆମ ଦୈନନ୍ଦିନ ଜୀବନରେ ଗୋଟେ ବିଷାକ୍ତମୟ କରିଦେଇଛି, ଆମ ପରିବେଶକୁ, ଆମ ଜୀବନକୁ ମଧ୍ୟ ବିଷାକ୍ତ କରିଦେଇଛି। ତେଣୁକରି ସରକାର ଏଥିପ୍ରତି ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି, ପ୍ଲାଷ୍ଟିକ୍ ବଦଳରେ ନ୍ୟାଚୁରାଲ ପ୍ରଡ଼କ୍ଟ ସବୁ ୟୁଜ୍ କରିବା। ଆପଣମାନେ ଘରେ ଯେଉଁ ଯେଉଁ ଜିନିଷ ସବୁ ପ୍ଲାଷ୍ଟିକ୍ର ୟୁଜ୍ ବ୍ୟବହାର କରୁଛନ୍ତି, ଆପଣଙ୍କର ଫାଇଲ୍ ମ୍ୟାନେଜର ଠାରୁ ଆରମ୍ଭ କରି ଅଳଙ୍କାର ଠାରୁ ଆରମ୍ଭ କରି ଘର ସଜାସଜି ପର୍ଯ୍ୟନ୍ତ, ସେ ପ୍ଲାଷ୍ଟିକ୍ ବଦଳରେ ଆପଣମାନେ ବାଉଁଶ ମଧ୍ୟ ବ୍ୟବହାର କରିବେ। କେମିତି ନା, ଆମେ ବର୍ତ୍ତମାନ ଏବେ ପହଞ୍ଚିଛୁ ଉତ୍କଳ ମହୋତ୍ସବର ଗୋଟେ ଷ୍ଟଲ୍ରେ ପହଞ୍ଚିଛୁ, ଯେଉଁଠିକି ଆମେ ଦେଖିଲୁ ଆମ ଏ ଓଡ଼ିଶାରେ ତିଆରି ହେଉଛି ବାଉଁଶରେ ସବୁ ପ୍ରକାର ଘର ସଜାଠୁ ଆରମ୍ଭ କରି ଫାଇଲ୍ କଭରଠୁ ଆରମ୍ଭ କରି ଅଳଙ୍କାର ପର୍ଯ୍ୟନ୍ତ ସବୁକିଛି ବାଉଁଶରେ ନିର୍ମିତ। ଆପଣମାନେ ଦେଖି ମଧ୍ୟ ପାରୁଥିବେ ଏବଂ ଆମେ ମଧ୍ୟ ମ୍ୟାଡ଼ାମଙ୍କ ଠାରୁ ମଧ୍ୟ ଅଧିକ ତଥ୍ୟ ନେବା, ବାଉଁଶରେ କେଉଁ କେଉଁ ପ୍ରଡ଼କ୍ଟ ସବୁ ସେ ତିଆରି କରୁଛନ୍ତି। ଆଉ ଗୋଟେ ସବୁଠୁ ବଡ଼ କଥା ଯେ ଯିଏ ଅଛନ୍ତି ଷ୍ଟଲ୍ର ଓନର୍, ସେ ରାଜ୍ୟ ସରକାରଙ୍କ ଦ୍ୱାରା ମଧ୍ୟ ଏ କଳା ପାଇଁ ପୁରସ୍କୃତ ମଧ୍ୟ ହୋଇସାରିଛନ୍ତି। ଆସନ୍ତୁ ଦେଖିବା କେଉଁ କେଉଁ ପ୍ରଡ଼କ୍ଟ ସବୁ ଅଛି ତାଙ୍କ ପାଖରେ।
ନମସ୍କାର, ମୋ ନାଁ ହେଉଛି ସୁଲୋଚନା ବାରିକ। ମୁଁ କେନ୍ ଆଣ୍ଡ ବାମ୍ବୋ କ୍ରାଫ୍ଟର ଜଣେ MCM। ଆଉ ମୁଁ ବହୁତ ସ୍ତ୍ରୀ ଲୋକମାନଙ୍କୁ ନେଇକି କାମ ଶିଖାଏ ଆଉ ନିଜେ ବି ଘରେ କରେ। ଆଉ ବିଭିନ୍ନ ଅଳଙ୍କାର ବାଉଁଶରେ ମୁଁ କାନର, ବେକର, ଏମିତି ଚାବି ରିଙ୍ଗ, ବେଡ଼ ଲାଇଟ୍, ଏମିତି ସବୁ ଘରକରଣା ଜିନିଷ କରେ। ଆଜିକାଲି ବାଉଁଶର ଅଳଙ୍କାରକୁ, ଜୁଏଲାରୀକୁ ବହୁତ ପସନ୍ଦ କରୁଛନ୍ତି ଲୋକ, କାହିଁକି ହାଲକା ଟିକେ ଆଉ ମଡ଼େଲିଂ କରିବା ପାଇଁ ପିଲା ବି ବହୁତ ପସନ୍ଦ କରନ୍ତି। ଆଉ କାମ ସାରିକି ଆମେ କିଛି କାମ କରିକି ଭଲ ବିକ୍ରି ହୁଏ। ଆଉ ଏଇ ହେଉଛି ଗୋଟେ ଭଲ ବେକର ଇଏ।
ବେକରେ ପିନ୍ଧିବା?
ବେକରେ ପିନ୍ଧିବା ପାଇଁ ହୁଏ।
ଏ ବାଉଁଶରେ ପୁରା ତିଆରି?
ବା ଇଏ ସବୁ ବାଉଁଶରେ, ସବୁ ତକ ବାଉଁଶରେ। ଇଏ ବି ଗୋଟେ ବୁଣାର।
ଭଲ ସୁନ୍ଦର ବି ହେଇଛି ଏଇଟା।
ବୁଣାର। ଇଏ ଗୋଟେ ପ୍ରକାର ବେଡ୍ ଲାଇଟ୍।
ସେଇଟା ବେଡ୍ ଲାଇଟ୍ ଭାବରେ ତା ଭିତରେ ଲାଇଟ୍ ଲଗେଇ ଲାଗିଛି ଆଗରୁ?
ଲାଇଟ୍ ଲାଗିଛି। ଲାଗିଛି।
ଆର କଷ୍ଟ କେତେ କ'ଣ ଆସିବ?
ଆର କଷ୍ଟ 500 ଆସିବ।
500 ଆସିବ?
ଆଜ୍ଞା।
ଆଚ୍ଛା, ତାହେଲେ ଆଉ କ'ଣ ସବୁ ଦେଖେଇବେ ଯେମିତି?
ଆଜ୍ଞା, ଆଉ ଇଏ ଗୋଟେ ପ୍ରକାରର ବେକର, ଇଏ ହେଉଛି କ୍ଲିପ୍, ସ୍ତ୍ରୀ ଝିଅମାନଙ୍କର ଆମର ବ୍ୟାକ୍ କ୍ଲିପ୍।
ବ୍ୟାକ୍ କ୍ଲିପ୍ କେମିତି ଏଟା ୟୁଜ୍ କରିବେ ଟିକେ ଦେଖେଇବେ?
ବ୍ୟାକ୍ କ୍ଲିପ୍ ପଛକରେ ସ୍ତ୍ରୀ ଲୋକମାନେ ଏମିତି ୟୁଜ୍ କରିବା ପାଇଁ।
କେମିତି ତାକୁ କାଢ଼ିକି ଟିକେ?
ପଛକରେ ଏମିତି ଦେବ, ହଁ, ଛୋଟ ବଡ଼ କରିବା ପାଇଁ ଏମିତି। ଏଇଟା ଛୋଟ କରିଲେ ଏମିତି ଆମକୁ କଲେ ଛୋଟ ବି ହେବ।
ଆଚ୍ଛା, ତାକୁ ଛୋଟ ବି କରି ଆଉ କ'ଣ ସବୁ ପ୍ରଡକ୍ଟ ସବୁ ଟିକେ?
ଆଜ୍ଞା, ଲାଗେ। ଇଏ ସବୁ ଚାବି ରିଙ୍ଗ।
ବାଉଁଶରେ ସବୁ?
ଇଏ ସବୁ ବାଉଁଶରେ ଚାବି ରିଙ୍ଗ। ଆଜିକାଲି ସବୁ ଚାବି ରିଙ୍ଗ ବିଭିନ୍ନ ନାଁ ପ୍ରିଣ୍ଟିଂ ହେଇଥାଏ। ବହୁତ ପିଲା ନାଁ ପ୍ରିଣ୍ଟିଂରେ ପସନ୍ଦ କରନ୍ତି, ପ୍ରଥମ ଅକ୍ଷର ଲେଖିବାକୁ, ସେତିକୁ ଆମେ ଚାବି ରିଙ୍ଗ ଅଧିକାଂଶ ହଉ।
ହେୟାର କ୍ଲିପ୍ ଦେଖାଉଥିଲେ ୟା ପୂର୍ବରୁ, ତାର କଷ୍ଟ କେତେ କ'ଣ ଆସିବ ସେଇଟା?
ଏଇ କଷ୍ଟ 200ରୁ 150 ଏମିତି ଆସେ ଆଉ।
150 ଭିତରେ କଷ୍ଟ ପଳେଇ ଆଚ୍ଛା, ତାକୁ ହଁ।
ଆଜ୍ଞା। ଆଜ୍ଞା। ଆଉ ଇଏ ଗୋଟେ ଆସିଛି ଚୁଡ଼ି, ଚୁଡ଼ି ବି ବହୁତ ପସନ୍ଦ କରନ୍ତି।
ଇଏ ବାଉଁଶରେ ପୁରା?
ଇଏ ସବୁ ବାଉଁଶର।
ଆଚ୍ଛା ଆଚ୍ଛା
ଏ ସବୁ ବାଉଁଶରେ ଚୁଡ଼ି ତିଆରି ହୁଏ ଆଜ୍ଞା। ଇଏ ହେଉଛି କାନର ଅଛି, ଇଏ ବି ବାଉଁଶର।
ଆଚ୍ଛା, ଫ୍ୟାସନ ଡିଜାଇନ ବି?
ଫ୍ୟାସନ ଡିଜାଇନ ଆଜ୍ଞା।
ହଁ, ଏବେ ବି ସବୁ ଝିଅମାନେ ବି ୟାକୁ ୟୁଜ୍ ୟୁଜ୍ ବି କରୁଛନ୍ତି?
ୟୁଜ୍ କରୁଛନ୍ତି ଆଜ୍ଞା। କରୁଛନ୍ତି ବହୁତ।
କେତେ କ'ଣ ଡିମାଣ୍ଡ ରହିଛି ଆର?
ଆର ବହୁତ ଡିମାଣ୍ଡ ଅଛି। କଲେଜ ଝିଅମାନେ ବେଶୀ ୟୁଜ୍ କରନ୍ତି, ବ୍ୟବହାର ବହୁତ ବ୍ୟବହାର କରନ୍ତି। ଟିକେ ହାଲକା ଦେହକୁ ବହୁତ ୟୁଜ୍ କରିବାକୁ ଚେଷ୍ଟା ଭଲ ପାଆନ୍ତି। ଆଉ ଇଏ ତ ସବୁ ଘରକରଣା ଜିନିଷ। ଆଉ ଇଏ ବିଭିନ୍ନ ବେଡ୍ ଲାଇଟ୍।
ଇଏ ସେ ବେଡ୍ ଲାଇଟ୍ ଭଳିଆ ୟାକୁ ଆମେ ୟୁଜ୍ ଏଇଟା
ୟୁଜ୍ କରିପାରିବା। ଆଉ ବାଲକୁନି ଲଗେଇବା ପାଇଁ ଲୋକ ବି, ହଁ, ଇଏ ବି ବାଲକୁନି ଲଗେଇବା ପାଇଁ ବହୁତ ଲୋକ ନିଅନ୍ତି। ଆଉ ଇଏ ବିଭିନ୍ନ ପ୍ରକାର ଡିଜାଇନର ବେଡ୍ ଲାଇଟ୍ ଆଉ।
ଆଚ୍ଛା, ଆଉ କ'ଣ ସବୁ ଟିକେ ଦେଖେଇବେ? ଇଏ ସବୁ ଇୟରିଙ୍ଗସ୍ ଗୁଡ଼ା ସବୁ ଅଛି ତ?
ୟସ୍, ଇୟରିଙ୍ଗସ୍ ସବୁ ବିଭିନ୍ନ ଡିଜାଇନର ଇୟରିଙ୍ଗସ୍। ଇଏ ହେଉଛି କଟେଇର। ଇଏ କଟେଇ ମାନେ ବାଉଁଶଟା କାଟିକି ଆମେ ଡିଜାଇନ କରି କରିଥାଉ। ଆଉ ଇଏ ହେଉଛି ଗୋଟେ ବୁଣା ଟାଇପ୍ର, ବୁଣାର ବାଉଁଶ ପାତିକି, ବାଉଁଶକୁ ପାତି କରିକି ଆମେ ବୁଣାର ଡିଜାଇନ।
କାନରେ ଯେତେବେଳେ ୟୁଜ୍ କରେ, ସେ ସ୍କିନ୍ରେ ଲାଗିଲେ କଟିଯିବାର?
ନା, କିଛି ନାହିଁ, କିଛି ନାହିଁ। କାହିଁକିନା ତାର ଆମେ ଦାଢ଼ ଅଂଶଟା ଯେଉଁ ଥାଏ, ସେଇଟା ଆମେ ଇଏ ଦ୍ୱାରା, ଛୁରୀ ଦ୍ୱାରା ଆମେ ତାକୁ କମ୍ପ୍ଲିଟ୍ କରି, କ୍ଲିୟର କରିକି ଆମେ କରିଥାଉ ଆଜ୍ଞା।
ଆଚ୍ଛା, ନାଇଁ ନା, ତାର ଦାଢ଼ ଅଂଶ ବି ଟୋଟାଲ ଆଉ ଗୋଟେ କ'ଣ ସବୁ ଦେଖେଇବେ ସବୁ?
ନା, ଦାଢ଼ ଅଂଶ ନାହିଁ। ଇଏ ଗୋଟେ ବୁଣାର ଦେଖନ୍ତୁ, ଇଏ ଗୋଟେ ବୁଣା ଡିଜାଇନ ଅଛି।
ଆଚ୍ଛା, ଦେଖେଇଲେ ଟିକେ।
ଆଜ୍ଞା।
ଆକୁ ମାନେ ଏମିତି ପୁରା ସରୁ ସରୁ କରି ବୁଣିକି?
ସରୁ ସରୁ ବୁଣିକି ଆଜ୍ଞା।
ଆଚ୍ଛା, ଦେଖିପାରୁଥିବେ ଆପଣମାନେ, ବହୁତ ସୁନ୍ଦର ଭାବରେ ତାକୁ ବୁଣିଛନ୍ତି।
ଇଏ ପ୍ୟାକେଜିଂ ଡବାଟା। କେକ୍ ହଉ, ମିଠା ହଉ, ପଠେଇକି ପାଇଁ ବହୁତ ଲୋକ ଅର୍ଡ଼ର ବାହାରୁ ଆସେ। ଆମେ ଅର୍ଡ଼ର କରିକି ଦେଉ। ଇଏ ଡବା ଏସବୁ। ଆଉ ଇଏ ତ ହେଉଛି, ଇଏ ହେଉଛି ଡୋର ସ୍କ୍ରିନ୍ ଘର ପାଇଁ।
ଆଚ୍ଛା, ଡୋର ସ୍କ୍ରିନ୍।
ଡୋର ସ୍କ୍ରିନ୍ ବାମ୍ବର। ଏସବୁ ବାମ୍ବର ପାତି ହେଇକି ଡୋର ସ୍କ୍ରିନ୍ ହେଇଛି। ଆଉ ଇଏ ହେଉଛି ଫାଇଲ୍।
ବାଉଁଶ ପାତିଆରେ ଫାଇଲ କଭର ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଫାଇଲ କଭର ଗୋଟେ ତିଆରି କରିଛନ୍ତି। ଏଟା ମାନେ ବହୁତ ଦିନ ଯାକେ ଲାଷ୍ଟିଂ କରିବ ତ? କାହିଁକିନା ଯେହେତୁ ଗୋଟେ ଡକୁମେଣ୍ଟାରୀ ଲୋକମାନେ ୟୁଜ୍ କରନ୍ତି, ସେତେବେଳେ ଗୋଟେ ପ୍ରଶ୍ନ ଆସେ, ଏଇଟା କେତେ ଦିନ ଯାକେ ଲାଷ୍ଟିଂ କରିବ, କ'ଣ ନାହିଁ, ରହିବ ତ?
ଆଜ୍ଞା, ନିଶ୍ଚିନ୍ତ।
କେମିତି ମାନେ ବାଉଁଶ ସବୁ?
ଇଏ ବାଉଁଶକୁ ପାତିକି ଆଗ ପେଷ୍ଟ ହେଇକି ତା ଉପରେ ଆର୍ଟ ହେଇଛି ଆଉ।
ଆଚ୍ଛା, କେତେ ଦିନ ଟାଇମ୍ ଲାଗିବ ବନେଇବା?
ଏଇଟା ମିନିମମ୍ କରିବାକୁ ଆମକୁ 2 ଦିନ ଲାଗେ, କାହିଁକି ଅଠାଟା ଶୁଖିବା ପାଇଁ 2 ଦିନ 3 ଦିନ ଲାଗେ, ତାପରେ ପ୍ରିଣ୍ଟଟା ଆରମ୍ଭ ହୁଏ।
ଆଚ୍ଛା, ତାପରେ ଇଏ ଯୋଉଟା କରୁଛନ୍ତି, ଯୋଉ ମୟୂର କରୁଛନ୍ତି?
ଇଏ ମୟୂର ସାର୍ କରୁଛନ୍ତି, ମୁଁ ବି କରେ। ଇଏ ସାର୍ଙ୍କର ଦୁର୍ଗା କାମଟା ହେଇଛି।
ଏଥିରେ କ'ଣ କାଠ ଆଉ ବାଉଁଶ?
କିଛି ନାହିଁ, ଇଏ ସବୁ ବାଉଁଶ ଲାଗିଛି। ସବୁ।
ପୁରା ବାଉଁଶରେ କରୁଛନ୍ତି?
ସବୁ ବାଉଁଶ। ଏଇ ମୁହଁଟା ବସଟା ୟାର ତ କଷ୍ଟ କହିହବନି, କାହିଁକିନା ଆକୁ ବହୁତ ପରିଶ୍ରମ, ଆମେ ମିନିମମ୍ କରିବାକୁ 6-7 ମାସ ଲାଗେ।
ଆଚ୍ଛା, ଏତେ ଟାଇମ୍ ଲାଗେ ନା?
ବହୁତ ସମୟ ଲାଗେ।
ନିହାତି ଅଧିକା।
କିନ୍ତୁ ଏଇଟା ଆୱାର୍ଡ ପାଇଁ ଆମେ କିଛି ଭଲ ଭଲ ଜିନିଷ ଗୋଟେ ଗୋଟେ ରଖିବାକୁ ପଡ଼େ। ଇଏ ଏଠି ସାର୍ ବି କରୁଛନ୍ତି ଦୁର୍ଗା, ଦେଖନ୍ତୁ ଏଠି। ଦୁର୍ଗା କରୁଛନ୍ତି, ଏଠି ଗଣେଶ ବି ଅଛି ଆଜ୍ଞା।
ବାଉଁଶରେ ଦୁର୍ଗା ମୂର୍ତ୍ତି।
ଦୁର୍ଗା, ଗଣେଶ।
ଗଣେଶ।
ଆଉ ଏଠି ବାଉଁଶର ବ୍ୟାଗ୍ ବି ହେଉଛି, ଫାଇଲ୍ ଲୋକ ରଖିବା ପାଇଁ ବହୁତ ପସନ୍ଦ କରନ୍ତି, ଷ୍ଟାଇଲିଶ କରିବା ପାଇଁ। ଆଜ୍ଞା।
ଏଇଟା ଲଣ୍ଠନ ବୋଧେ?
ହଁ, ଲ୍ୟାମ୍ପ ଲାଇଟ୍। ଇଏ ହେଉଛି ଗୋଟେ ଜୁଏଲାରୀ ବକ୍ସ ହୁଏ ରଖିବା ପାଇଁ। ଦେଖନ୍ତୁ ଏଇଟା।
ଆଚ୍ଛା, ଜୁଏଲାରୀ ବକ୍ସ।
ହଁ, ଇଏ ଗୋଟେ ବକ୍ସ ତିଆରି ହୁଏ ଆମର ଏଠି।
ଆଚ୍ଛା, ସେ ବ୍ୟାଗ୍ ଟିକେ ସେଇଠୁ ଦେଖାଅ, ଦେଖାନ୍ତୁ। ଆଚ୍ଛା, ଇଏ ସମ୍ପୂର୍ଣ୍ଣ ଭାବରେ ବାଉଁଶ, କପଡ଼ା ବି ବ୍ୟବହାର?
ହଁ, କପଡ଼ା, ବାନ୍ଧ କପଡ଼ା ବ୍ୟବହାର ହୁଏ। ଏଇ ପଟିଟା ହେଉଛି ବାଉଁଶର ଆଉ ହ୍ୟାଣ୍ଡେଲଟା ହେଉଛି ବେତର ଆଉ।
ଆଚ୍ଛା, ହ୍ୟାଣ୍ଡେଲଟା ବେତରେ ତିଆରି?
ଆଜ୍ଞା।
ଆଚ୍ଛା, ତାର କଷ୍ଟ କେତେ କ'ଣ ଆସିବ?
ଆର କଷ୍ଟ 150 ଆସୁଛି, 200 ଆସୁଛି, କପଡ଼ାକୁ ଦେଖିକି ଆଉ।
ଆଚ୍ଛା, କପଡ଼ା।
ବାନ୍ଧ କପଡ଼ା ହେଲେ ଟିକେ ଅଧିକ ଲାଗୁଛି, ଆଉ କମ୍ ବାନ୍ଧ
ଇଏ ଯୋଉ ବ୍ୟାଗଟା ରଖିଛନ୍ତି, ଏଇଟା କେତେ କ'ଣ ଆସିବ?
ଏଇଟା 250 ଆସିବ।
250 ଆସିବ।
ଆଜ୍ଞା, ଏଇଟା 150, 120 ଭିତରେ ଆସିବ।
ଇଏ ବି ସେଇ ଫାଇଲ ଇଏ?
ଫାଇଲ୍ କଭର ଆଜ୍ଞା, ଇଏ ଫାଇଲ୍ କଭର, ଇଏ ବ୍ୟାଗ, ଇଏ ବେଲାଇଟ୍ ଆଉ ଇଏ ପେନ୍ ଷ୍ଟାଣ୍ଡ।
ଆଚ୍ଛା, ଇଏ ପେନ୍ ଷ୍ଟାଣ୍ଡ।
ଇଏ ପେନ୍ ଷ୍ଟାଣ୍ଡ, ପେନ୍ ଫେନ୍ ରଖିବାକୁ ଅଫିସ ମାନଙ୍କରେ ବହୁତ ଅର୍ଡ଼ର ଆସେ। ଏଇଟା ବାହାର ବହୁତ ମହାରାଷ୍ଟ୍ରରୁ ଆସେ ଅର୍ଡ଼ର, କେରଳରୁ ଆସେ ବି, କେରଳରୁ ବାଉଁଶ।
କେତେ କ'ଣ ଅର୍ଡ଼ର ଆସେ?
ଓଡ଼ିଶାରେ ଆମେ ଏଇ ଭୁବନେଶ୍ୱର ହିଁ ଅଧିକ ଯାଏ ଆଉ କଟକରୁ ଯାଏ। ବିଭିନ୍ନ ପ୍ରକାର ଅଫିସରେ କରିବା ପାଇଁ ଅର୍ଡ଼ର କରନ୍ତି ଆଉ।
ଯୋଉମାନେ ଚାହିଁବେ ଅର୍ଡ଼ର ଦେବା ପାଇଁ, କେମିତି ଆପଣଙ୍କୁ ଅର୍ଡ଼ର କରିବେ?
ଆମ ପାଖକୁ ଆମର ଇମେଲ୍ ଆଇଡି ଅଛି, ଆମ ଫୋନ୍ ନମ୍ବର ଅଛି, ଆଉ ଆମ ଇଏ ଜଣେ ଷ୍ଟେଟ୍ ଆୱାର୍ଡ଼ ବି ସାର୍ ଆମର ଜଣେ ଯିଏ।
ସାର୍ ବି ମାନେ ବାଉଁଶ କଳା?
ସବୁ ସେଇ ଓଡ଼ିଶାରୁ ଷ୍ଟେଟ୍ ଆୱାର୍ଡ଼ ପାଇଛନ୍ତି।
ବହୁତ ଭଲ କଥା। ଟିକେ ଯୋଉ ଚାହିଁବେ ଯୋଉମାନେ ଅର୍ଡ଼ର ଦେବା ପାଇଁ, ଇମେଲ୍ ଆଇଡି ଆଉ କଣ୍ଟାକ୍ଟ ନମ୍ବର ଟିକେ କହିବେ।
ଆଜ୍ଞା, ଆମର ଏକାଦଶୀ ବାରିକ, ଆମର ତାଙ୍କ ଫୋନ୍ ନମ୍ବର ହେଉଛି 8908017241। ଆଉ କଲ୍ କଲେ ବି ଆପଣ କଣ୍ଟାକ୍ଟ କରିକି ଆମେ ଅର୍ଡ଼ର ରଖିପାରିବୁ।
ଏଇ ନମ୍ବରରେ କଲ୍ କରି